ଜୟ ଶ୍ରୀକୃଷ୍ଣ। ରାମଚନ୍ଦ୍ର ରାଜା ହେବେ ବୋଲି ମହାପୁରୁଷ କ'ଣ କହିଛନ୍ତି ପ୍ରମାଣରେ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛୁ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ମହାପୁରୁଷଙ୍କର ବାଣୀ ଆପଣଙ୍କୁ ଡିଟେଲ ପ୍ରମାଣ ସହିତ କହୁଛୁ। 27 ମାହାଳିଆ ନେବେ ବେତ ବାଡ଼ି, 28ରେ ଠାକ କାଠ ହେବ ଦନ୍ତ ବାଡ଼ି, 29ରେ ଗୁପ୍ତ ହେବ ତ୍ରୟ ତ୍ରିଂଶେ ମୀମାଂସା ଶୀତ, କହନ୍ତି ବରାହ ଯତି ଶୁଣ ପଣ୍ଡୁସୁତ। ଏଇଠାରୁ ଗୁପ୍ତଙ୍କ 54 ଯାଏଁ ରାମଚନ୍ଦ୍ର ହୋଇ କରିବେ ଯେ ନ୍ୟାୟ। ଆଗକୁ ରାମଚନ୍ଦ୍ର ମହାପ୍ରଭୁ ବା ଅଯୋଧ୍ୟାରେ ରାମ ରାଜ୍ୟ ହେବ, ଆଉ ସେଇ ବିଖ୍ୟାତ ଚାରିଆଡ଼କୁ ପ୍ରଗଟିବ। କ'ଣ କହିଛନ୍ତି? 27ରେ ମାହାଳିଆ ନେବେ ବେତ ବାଢ଼ି, 28ରେ ଠକା କାଠ ହେବ ଦନ୍ତ ବାଢ଼ି, 29 ଗୁପ୍ତ ହେବ ତ୍ରିଂଶେ ମୀମାଂସା ଶୀତ, କହନ୍ତି ବରାହ ଯତି ଶୁଣ ପଣ୍ଡୁସୁତ। ଏଇଠାରୁ ଗୁପ୍ତ ଅଙ୍କ 54 ଯାଏଁ ରାମଚନ୍ଦ୍ର ରାଜା ହୋଇ କରିବେ ଯେ ନ୍ୟାୟ। ଦେଖିପାରିଲେ ତ କେତେ ପ୍ରମାଣ। ତାପରେ ଲେଖିଛନ୍ତି, ଘୋଡ଼ା ଟାପୁ ଘାତେ ନୀଳା ଚଳ ଚମକିବ, ଘୋର ରଡ଼ି ଗୋଟାଏ ଏକ ଶୂନ୍ୟରୁ ଶୁଭିବ। ଯୋଡ଼ି ମାସ ଅଙ୍କ ଶେଷ ହେବଟି ଦେଖିବୁ, ସଂହାର ଶେଷ କଳି ଅବଶ୍ୟ ଜାଣିବୁ। ଯୋଡ଼ା ମାସ ଯେବେ ପଡ଼ିବ। ବୌଦ୍ଧ ଅବତାର ହୋଇ ଗୁପତେ ଅଛନ୍ତି, ଛତିଆ ବଟରେ ପ୍ରଭୁ ନିଜେ ଖେଳୁଛନ୍ତି। କେହି ନ ଜାଣନ୍ତି ପ୍ରଭୁ ଅଛନ୍ତି ସେଠାରେ, ଭକତଙ୍କୁ ଘେନି ଖେଳ କରନ୍ତି ଗୁପ୍ତରେ। 84 ଅଙ୍କରେ ପ୍ରଭୁ ଆଜ୍ଞାରେ ଗୋଳ ଯୁଦ୍ଧ ହୋଇବ ବାଟ ଯେ ଘାଟରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ ମଧ୍ୟ। ଯୋଡ଼ା ଅଙ୍କ